ନମସ୍କାର ବନ୍ଧୁଗଣ, ଆବାସ ଯୋଜନାର ସବୁ ପ୍ରକ୍ରିୟା ହେଲା ଶେଷ। ଏହି ତାରିଖରୁ ମିଳିବ ଘର ପାଇଁ ଟଙ୍କା। ଏହି ଭିଡ଼ିଓକୁ ଦେଖିବା ପୂର୍ବରୁ ଦୟାକରି ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଦର୍ଶକ ବନ୍ଧୁ, ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଆସିଲା ଆଉ କିଛି ବଡ଼ ଖବର। ଆପଣମାନେ ସମସ୍ତେ ଏହା ବେଶ ଭଲ ଭାବରେ ଜାଣିଥିବେ କି ପ୍ରତି ପଞ୍ଚାୟତରେ ଜାରି ହୋଇଥିଲା ଲିଷ୍ଟ, ଯାହା ଏବେ ବି ଆପଣ ପଞ୍ଚାୟତ ଅଫିସ ଯାଇ ଦେଖିପାରିବେ। ଯେଉଁମାନଙ୍କର ଲିଷ୍ଟର ନାମ ଥିଲା, ସେମାନଙ୍କୁ କେବେ ୱାର୍କ ଅର୍ଡ଼ର ମିଳିବ ଆଉ କେବେ ସୁଦ୍ଧା ବଣ୍ଟନ ହେବ, ତାହା ମଧ୍ୟ ସମ୍ପୂର୍ଣ୍ଣ ବିବରଣୀ ଆସିଯାଇଛି। ତେବେ ଆସନ୍ତୁ ଜାଣିବା। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଓଡ଼ିଶା ରାଜ୍ୟକୁ 2,59,000 ଘର ମଞ୍ଜୁରୀ ହୋଇଛି। ଏଥିରେ ସ୍ୱତନ୍ତ୍ର ଭାବରେ ଫନି ପ୍ରଭାବିତ 14ଟି ଜିଲ୍ଲା ପାଇଁ 1,42,000 ଘର ମଞ୍ଜୁର ହୋଇଛି। ତେବେ ଯୋଗ୍ୟ ହିତାଧିକାରୀଙ୍କୁ ଘର ଯୋଗାଇବା ନେଇ ପ୍ରକ୍ରିୟା ଆରମ୍ଭ କରିଛନ୍ତି ରାଜ୍ୟ ସରକାର। ଏହାକୁ ନେଇ ସ୍ୱଚ୍ଛତା କରିବାକୁ ଅନେକ ପଦକ୍ଷେପ ନିଆଯାଇଥିବା କହିଛି ପଞ୍ଚାୟତିରାଜ ବିଭାଗ। ତେବେ ଫେବୃଆରୀ ମଧ୍ୟଭାଗ ସୁଦ୍ଧା ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ନିର୍ମାଣ ପାଇଁ ମିଳିବ ୱାର୍କ ଅର୍ଡ଼ର। ଏପଟେ ଘର ନିର୍ମାଣ ପାଇଁ 1,20,000 ଟଙ୍କା ଦିଆଯାଉଥିବା ବେଳେ ପର୍ବତ୍ୟାଞ୍ଚଳରେ ଘର ନିର୍ମାଣ ପାଇଁ 1,30,000 ଟଙ୍କା ଦିଆଯାଉଛି। ଏହାଛଡ଼ା ହିତାଧିକାରୀମାନେ ଯଦି 4 ମାସରେ ଗୃହ ନିର୍ମାଣ ଶେଷ କରୁଛନ୍ତି, ତେବେ ତାଙ୍କୁ 20,000 ଟଙ୍କା ଓ 6 ମାସ ମଧ୍ୟରେ ଘର ନିର୍ମାଣ ଶେଷ କଲେ 10,000 ଟଙ୍କା ରାଜ୍ୟ ସରକାର ନିଜ ପାଣ୍ଠିରୁ ପ୍ରଦାନ କରିବେ। ନମସ୍କାର।